ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ନିର୍ବାଚନ ପୂର୍ବରୁ ବିଜେଡ଼ି ବିରୋଧରେ ବିଜେପିର ତଳ ସ୍ତରରୁ ଉପର ସ୍ତର ନେତା ପର୍ଯ୍ୟନ୍ତ ଖୁବ୍ ଗର୍ଜୁଥିଲେ, ଖୁବ୍ ବର୍ଷୁଥିଲେ, କିନ୍ତୁ ନିର୍ବାଚନ ସରିଗଲା। ରାତି ପରେ ରାଜନୀତିରେ ଜାତି ବଦଳିଗଲା, ଭାଇ ଭାଇ ହେଲେ। ଅନେକ ଘଟଣାରେ, ଅନେକ ପ୍ରସଙ୍ଗରେ ସହଯୋଗିତା ସହଭାଗିତା ବି ରହିଲା। ବିଧାନସଭା ଭିତରେ ସଂଖ୍ୟା ଥାଇ ବି ବିରୋଧୀ ଦଳ ପାଇଁ ନମ୍ବର 1 କଂଗ୍ରେସ। ଇଏ ସାଧାରଣ ଲୋକଙ୍କ ଭିତରେ ଚର୍ଚ୍ଚା। କ'ଣ ପାଇଁ, କେଉଁ ପରିସ୍ଥିତିରେ ଏଭଳି ପରିସ୍ଥିତି, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ବିରୋଧୀ ଦଳର ଉପନେତା ବିଷ୍ଣୁଚରଣ ସେଠୀ। ଶ୍ରୀଯୁକ୍ତ ସେଠୀ, ଖୋଲା କଥାକୁ ସ୍ୱାଗତ। ତିନି ତଲାକ ଇସ୍ୟୁରେ ଆପଣ ଯେଉଁ ଭଳିଆ ମତ ଦେଲେ, ମନ୍ତବ୍ୟ ଦେଲେ, ତାପରେ କହିଲେ ପୁଣି ଯେ ବେଦ କ'ଣ ଅଶୁଦ୍ଧି ହେଇଗଲା।
ମୁଁ କହିଛି।
କହିଛନ୍ତି।
କହିଛି।
ତାପରେ ଆପଣଙ୍କୁ ପୁଣି ଛେପ ଢୋକିଲେ ନା?
ଛେପ ଢୋକିନି। ଦେଖନ୍ତୁ ମନୋରଞ୍ଜନ, ଆମେ ରାଜନୀତିରେ ଅଛୁ ମାନେ ବହୁ ବର୍ଗର, ବହୁ ଶ୍ରେଣୀର ଲୋକଙ୍କ ସହିତ ଆମକୁ ରହିବାକୁ ପଡ଼ିବ ଏବଂ ଆମେ ମଧ୍ୟ କିଛି ଚାପରେ ମଧ୍ୟ ରହିବାକୁ ବାଧ୍ୟ।
ଚାପରେ ଛେପ ଢୋକିଛନ୍ତି?
ଛେପ ଢୋକିବାଟା ଅଲଗା, ସେ ରୂଢ଼ି ପ୍ରୟୋଗଟା ମନୋରଞ୍ଜନ ବାବୁ ଜଣେ ସାହିତ୍ୟିକ ଭାବରେ ତାର ଯେତିକି ମାତ୍ରା ସେମିତି ନୁହଁ, ନା।
ସେତେ ଗ୍ରାଭିଟି ନଥିଲା। ଖୋଲା ମେଲା ଲୋକ ରାଜନୀତିର କଟନୀ ଛଟନୀ ଭିତରେ ନିଜକୁ କେମିତି ଫିଟ୍ ବସାନ୍ତି?
ଅନେକ ସମୟ ତ ଅଣନିଶ୍ୱାସୀ ହେବାକୁ ପଡ଼େ।
ଏଥର ହେଇଥିଲେ?
ଏଥର ଅଣନିଶ୍ୱାସୀ ହେଇନି, କିନ୍ତୁ
ଚାପର ବଶବର୍ତ୍ତୀ ହେଇଥିଲେ।
କି ମୋ ନୈତିକତାକୁ କୌଣସି ଆଘାତ ହେଇନାହିଁ। କିନ୍ତୁ ସବୁବେଳେ ତ ନିଜକୁ ଶ୍ରେଷ୍ଠ ବା ଈଶ୍ୱର ବୋଲି ଭାବିଲେ ହେବନି। ଆମ ଉପରେ ଆକାଶ ଅଛି, କେତେ ବିସ୍ତୀର୍ଣ୍ଣ, କେତେ ବିଶାଳ।
ନାଇଁ, ଆପଣ ଦେଖନ୍ତୁ, ଶବ୍ଦର ଗଜରା ଗୁନ୍ଥିକି କ'ଣ ମାମଲାଟାକୁ ରଫାଦଫା କରିଦେବେ? ଆପଣ ଗୋଟେ ଲାଇନ୍ କହିଲେ, ଗୋଟେ ଶବ୍ଦ କହିଲେ, ହେଲା, ଗୋଟେ ଶବ୍ଦ କହିଲେ ଯେ ମୋଷ୍ଟ ଅଫ୍ the ଗୋଟେ ପର୍ଟିକୁଲାର ଟାଉନ୍ ସିଟିର ନାଁ ନେଲେ, କହିଲେ ସେ ଅଞ୍ଚଳର ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ତଲାକ ପରେ ବେଶ୍ୟାବୃତ୍ତି କରୁଛନ୍ତି।
ଗୋଟେ ଶବ୍ଦ,
ଏଇଟା ଆପଣ ଫ୍ଲୋରରେ କହିଲେ। କଂଗ୍ରେସ ଗର୍ଜିଲା।
ଇଂରାଜୀରେ କହିଲେ।
ହେଲା, ଆମେ ଓଡ଼ିଆରେ କଥା ହେଉଛୁ ନା। ଗାନ୍ଧୀ ମୂର୍ତ୍ତି ତଳେ କଂଗ୍ରେସ ବିଧାୟକମାନେ ଆପଣଙ୍କ ବିରୋଧରେ ଅନଶନ କଲେ। ଆପଣ ଯେଉଁ ଦୁଃଖ ପ୍ରକାଶ କଲେ କିମ୍ବା କିଏ କହିଲା କ୍ଷମା ମାଗିଲେ, ଇଏ ବିବେକ ଅନୁମୋଦିତ ଥିଲା ନା ଚାପ ପାଇଁ?
ଚାପ ପାଇଁ।
ଚାପ ପାଇଁ। କେଉଁ ଲେଭେଲରୁ ଚାପ ଆସିଥିଲା?
ସେଇଟା ଏଠି ନିର୍ଦ୍ଦିଷ୍ଟ କହିବ, ମିଡ଼ିଆରେ କହିହେବ
କହିହେବେନି। କିନ୍ତୁ ଏଇଭଳିଆ ଚାପରେ ରାଜନୀତି ଭିତରେ ଟିକେ ଅଣନିଶ୍ୱାସୀ ଲାଗେନି?
ସମସ୍ତେ ଯେଉଁମାନେ ରାଜନୀତିରେ ଅଛନ୍ତି, ଦେଖନ୍ତୁ, ସର୍ବୋଚ୍ଚ ରାଷ୍ଟ୍ର ମୁଖ୍ୟ ମଧ୍ୟ ଅନେକ କଥାରେ ଚାପରେ ବଶବର୍ତ୍ତୀ ହୁଅନ୍ତି ଏବଂ ସେତେବେଳେ ସେମାନେ ବି ସଫୋକେଟେଡ୍ ନିଜକୁ ଫିଲ୍
ଆପଣ ଉଦାହରଣ ଦେଇକି ଖସି ଯାଉଛନ୍ତି। ଆପଣ କାହିଁକି ମନ୍ତବ୍ୟ ଦେଲେ? କାହିଁକି ସେଭଳି ମନ୍ତବ୍ୟ ଦେଲେ? ଯଦି ସେ ମନ୍ତବ୍ୟ ଆପଣଙ୍କ ଦଳ ସେ ମନ୍ତବ୍ୟ ଯଦି ଆପଣଙ୍କ ଦଳ ଦ୍ୱାରା ଗ୍ରହଣୀୟ ନୁହେଁ, ଦଳର ନେତାଙ୍କ ଦ୍ୱାରା ଗ୍ରହଣୀୟ ନୁହେଁ, ଆପଣ ଦେଉଥିଲେ କାହିଁକି?
ସେ ମନ୍ତବ୍ୟ ମୁଁ ଦେଇନି। ନାଇଁ, ଶୁଣନ୍ତୁ, ମୁଁ ଫ୍ଲୋରରେ କ'ଣ କହିବି ସବୁ କଥା କ'ଣ ମୋ ନେତାମାନଙ୍କୁ ନା କେହି କେବେ ପଚାରେ ନେତାଙ୍କୁ ମୁଁ ଆଜ୍ଞା କ'ଣ କହିବି? କହୁଁ କହୁଁ ମୋର ଭାବାବେଶ ନୁହେଁ କାହାକୁ, କୌଣସି କମ୍ୟୁନିଟି, ଧର୍ମକୁ, କୌଣସି ଆଧାରର ବିଶ୍ୱାସ ରଖୁଥିବା ଲୋକଙ୍କୁ ଆଘାତ ଦେବା ପାଇଁ ମୋର ମନୋବୃତ୍ତି ନୁହେଁ।
କହୁ କହୁ କହିଦେଲେ।
I was describing the plight of the women, Muslim women in India, and I have all documents. British Columbia ୟୁନିଭର୍ସିଟିର ୱେଲ୍ଡନଙ୍କର ଯେଉଁ ରିସର୍ଚ୍ଚ ପେପର ଅଛି, ଆପଣଙ୍କର ଅରିଫ ମହମ୍ମଦଙ୍କର ଯେଉଁ ଶାହବାନ କେସରେ ରେଜିଗ୍ନେସନ୍ ଦେଲେ, ସେଇ ଯେଉଁ ଡିବେଟିଂ ଅଲ୍ ଇଣ୍ଡିଆରେ ହେଉଛି, ନୁରଜାହାନ ସେଥିରେ ଅଛନ୍ତି, ବିଭିନ୍ନ ରାଇଟର, ବିଭିନ୍ନ ସେକ୍ସନର ଇଣ୍ଟେଲିଜେନ୍ସିଆ ସେଥିରେ ସେମାନେ ମତାମତ ଦେଉଛନ୍ତି। ଯେଉଁ କଥାକୁ ମୁଁ ଆପଣଙ୍କ ଆଗରେ ବ୍ୟାଖ୍ୟା କରିବି, ଆପଣ ଆଶ୍ଚର୍ଯ୍ୟ ବି ହେଇଯିବେ।
ଏ କଥା ଆପଣଙ୍କ ନେତାଙ୍କୁ ବୁଝେଇଲେନି?
ନେତା ସେମିତି
ଉପରେ କହୁଛି, ମୁଁ ଏ ତଥ୍ୟ ଉପରେ କହୁଛି, ଏ ତଥ୍ୟ ଉପସ୍ଥାପନ କରୁଛି, ତାପରେ ପୁଣି ଆପଣଙ୍କ
ନେତାମାନେ ସେମିତି ମନୋରଞ୍ଜନ ମୋ ଉପରେ ଅଙ୍କୁଶ ଲଗେଇ ଏ କଥା
କରି ଅଙ୍କୁଶ ଲଗେଇଲେନି, କିନ୍ତୁ ତାପରେ ତ ଚାପ ଦେଲେ।
ନାଇଁ, ଚାପ ମାନେ ଏଇଆ ଗୋଟେ, ଶୁଣନ୍ତୁ, ଆପଣ ପଥରରେ ଚାପିଦେବା ଏବଂ କଥାରେ ଚାପିଦେବା ଭିତରେ ତଫାତ ଅଛି। କମ୍ପ୍ରମାଇଜ କଲି, ଚାପ ରହିଲି, ସେମିତି ନୁହେଁ। I was quoting others. ତେଣୁ ସିଏ କଥାଟାକୁ ସେମାନେ ଏତେ ଭଡ଼କେଇବେ ମୋ ଧାରଣାର ବାହାରେ ଥିଲା।
ତାହେଲେ ଆଗକୁ ଯେତେବେଳେ ମତ ମନ୍ତବ୍ୟ ଦେବେ, ଅନ୍ୟକୁ କୋଟ୍ କରିବେ ବୋଧେ ଟିକେ ଭାବିଚିନ୍ତିକି କହିବେ।
ମୁଁ ଏବେ ତା ପୁରା ତା ଟେକ୍ନିକଟା ପୁରା ଜାଣିଗଲି।
ଯେତେବେଳେ ପରିବାରବାଦ ସମ୍ପର୍କରେ ଆପଣ ଆକ୍ଷେପ କଲେ କଂଗ୍ରେସକୁ, କଂଗ୍ରେସର ଯିଏ ନେତା, ବିଧାୟକ ଦଳ ନେତା ଆପଣଙ୍କୁ ବି ପାଲଟା ଆକ୍ରମଣ କଲେ, ଆପଣଙ୍କ ଦଳର ବି ପରିବାରବାଦ ଅଛି ବୋଲି କହିଲେ, ଆରଏସ୍ଏସ୍କୁ ଆପଣଙ୍କ ପରିବାର ବୋଲି କହିଲେ, କେମିତି ରେସ୍ପନ୍ସ କରୁଛନ୍ତି?
ଇଏ ବିଧାନସଭାର ଯେଉଁ ଅଧିବେଶନ ଗଲା ମନୋରଞ୍ଜନ ବାବୁ, ଏଠି ମୋତେ ଲାଗିଲା ସମସ୍ତେ ସମସ୍ତଙ୍କୁ ଚେଞ୍ଜ କରୁଛନ୍ତି। କିଏ ମୂଷା ହେବ, କିଏ କେତେବେଳେ ନେଉଳ ହେବ।
ଏ ଯେଉଁ ପଲିଟିକାଲ ୱାର୍ ଭିତରେ ଲୋକଙ୍କ ସ୍ୱାର୍ଥଟା ବଳି ପଡ଼ିନୁ ତ?
ବେଳେବେଳେ ବଳି ପଡ଼େ।
ବେଳେବେଳେ କାହିଁକି, ସବୁବେଳେ ପଡ଼ୁଛି?
ନା, ସବୁବେଳେ କିଛି ଲୋକଙ୍କ ଆସନ୍ନ ମରୁଡ଼ି, ଉତ୍କଟ ବେକାରୀ ସମସ୍ୟା, ଆର୍ଥିକ ପରିସ୍ଥିତି ତ ଆପଣ ମୋ ଅପେକ୍ଷା ଅଧିକ ଜାଣିଛନ୍ତି। ଆଜି କୌଣସି ଲାଇନ୍ ଡିପାର୍ଟମେଣ୍ଟରେ 50 ପଇସା ଖର୍ଚ୍ଚ କରିବା ପାଇଁ ତାଙ୍କ ପାଖରେ ପାଣ୍ଠି ନାହିଁ। ଏଭଳି ଯେଉଁ ଉତ୍କଟ ପରିସ୍ଥିତି ଭିତରେ ସେ ତିନି ତଲାକ, ସେ ଆରଏସ୍ଏସ୍ କାର୍ଯ୍ୟାଳୟ, ଗାନ୍ଧୀ ହତ୍ୟାକାରୀ, ନାଥୁରାମ ଗଡ଼ସେ।
ତିନି ତଲାକ ଏଥର ପ୍ରାସଙ୍ଗିକ ଥିଲା ନା?
ଆଉ ଥିଲା।
ଏଥର ତିନି ତଲାକ, ଏଥର ତିନି ତଲାକ ପ୍ରାସଙ୍ଗିକ ଥିଲା, 370 ଧାରା ପ୍ରାସଙ୍ଗିକ ଥିଲା।
ଆଲୋଚନାର ପରିସର ଯଦି ହାଉସରେ ଉଠିଥାନ୍ତା ଗୋଟେ ପ୍ରସଙ୍ଗ ଭିତ୍ତିକ ଆଲୋଚନା, ତାହେଲେ ଠିକ ଅଛି।
ଏଇ ଯେଉଁ ବିରୋଧୀ ଅଭିଯୋଗ କରୁଛନ୍ତି ଯେ ଆରଏସ୍ଏସ୍ ନିର୍ଦ୍ଦେଶରେ ବିଜେପି ପରିଚାଳିତ, ଆପଣ ସହମତ?
ପରିଚାଳିତ ନୁହଁ। ଆପଣ ଦେଖନ୍ତୁ, ଆପଣଙ୍କର କିଛି ନିର୍ଦ୍ଦିଷ୍ଟ ଗୁଣ ଅଛି ଯେଉଁଟା ମୋ ସହିତ ମିଶିବ, ଆପଣ କିଛି କଥା ଅଛି ଯେଉଁଟା ମୋ ସହିତ ମିଶିବନି, ଟୋଟାଲ ଆଣ୍ଟାଗୋନାଇଜ ହେଇପାରିବ। ତେଣୁ ଆରଏସ୍ଏସ୍ ସେମିତି ରାଜନୀତିରେ ହସ୍ତକ୍ଷେପ କରେନି ଯେ କ'ଣ କ'ଣ ହେବା ଉଚିତ, କ'ଣ କ'ଣ ନ ହେବା ଉଚିତ। କିନ୍ତୁ ଯେତେବେଳେ ଡିରେଲିଂ ହେବ, ସେତେବେଳେ ବିଚାର ବିମର୍ଶରେ ସଂଘ ପରିବାର ବସେ।
ଏଥର ବିଧାନସଭାରେ ଆପଣ ଆଉ ନରସିଂହ ମିଶ୍ର ଯେଭଳି ମୁହାଁମୁହିଁ ହେଲେ, ଏ ସାଧାରଣ ଗୋଟେ ମଜାଳିଆ ଆଲୋଚନା ହେଉଛି ଯେ ବିଧାନସଭାରେ ଏଥର ବିଷ୍ଣୁଙ୍କ ନରସିଂହ ଅବତାର।
ଯେତେବେଳେ ବିଧାନସଭା ଅଧିବେଶନ ସରିଲା, ମୁଁ ଯାଇ ଜୁହାର ହେଲି ତାଙ୍କୁ ଏବଂ କହିଲି, ଆପଣ ମୋ ପିତୃତୁଲ୍ୟ, ଅଭିଶାପ ଦିଅନ୍ତୁ କି ଆଶୀର୍ବାଦ ଦିଅନ୍ତୁ, ସବୁ ଗ୍ରହଣ କରିବି କହିଛି।
କହିଲେ
ପଚାରିବି, କହିଲେ ବିଷ୍ଣୁ ବାବୁ, ଫ୍ଲୋରରେ ଯାହା ହେଇଗଲା ବାହାରେ ସେ କଥା ନାହିଁ। ମୁଁ ମୋ ବକ୍ତବ୍ୟରେ କ'ଣ କହିଲି ଜାଣିପାରିଲିନି, ସେ ସେଇ ଲାଇନ୍ରେ ବି କହୁଥିଲେ। ମୁଁ ତାଙ୍କୁ କହିଲି, ମୁଁ I am proud of that, I am fighting against a man like Narasingha Mishra.